ବିରତିର କେଇ ଘଣ୍ଟା ଭିତରେ ଆସିଲା ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହୋଇଛି ମୃତ୍ୟୁ। ଇମ୍ରାନ ଖାନଙ୍କୁ କିଏ ମାରିଲା, ଏନେଇ ଚାଲିଛି ଜୋରଦାର ଖୋଳତାଡ଼। ଭାରତ ଏବଂ ପାକିସ୍ତାନ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଲିପ୍ତ ନୁହନ୍ତି, କାରଣ ଦୁଇ ପରମାଣୁ ଶକ୍ତି ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଶନିବାର ଅପରାହ୍ନରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରମ୍ପ ସୋସିଆଲରେ ଆମେରିକାର ରାଷ୍ଟ୍ରପତି କହିଛନ୍ତି, ଆମେରିକାର ମଧ୍ୟସ୍ଥତାରେ ରାତି ସାରା ଆଲୋଚନା ପରେ ମୁଁ ଘୋଷଣା କରି ବହୁତ ଖୁସି ଯେ ଭାରତ ଏବଂ ପାକିସ୍ତାନ ଏକ ସମ୍ପୂର୍ଣ୍ଣ ଏବଂ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ସାଧାରଣ ଜ୍ଞାନ ଏବଂ ବୁଦ୍ଧିମତ୍ତା ପ୍ରୟୋଗ କରିବା ପାଇଁ ଉଭୟ ଦେଶକୁ ଧନ୍ୟବାଦ। ଏହି ବିଷୟକୁ ଗମ୍ଭୀରତାର ସହ ନେବା ପାଇଁ ଧନ୍ୟବାଦ। ଏହି ସମୟରେ ପାକିସ୍ତାନରୁ ଏକ ଖବର ପ୍ରସାରିତ ହୋଇଛି। ବର୍ତ୍ତମାନ ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଛି। ଶନିବାର ଦିନ ଆଦିଆଲା ଜେଲରେ ପାକିସ୍ତାନ ତେହରିକ ଏ ଇନସାଫ ନେତା ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆ ଉପରେ ଜୋର ଧରିଥିଲା। ତଥାପି ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଇମ୍ରାନ ଖାନଙ୍କ ହତ୍ୟା ଖବର ମିଥ୍ୟା ଏବଂ ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରଣ ପାଇଁ ଭାରତ ଉପରେ ଆଙ୍ଗୁଳି ଉଠାଇଛି। ତଥାପି ଭାରତ ପାକିସ୍ତାନ ବିବାଦ ମଧ୍ୟରେ ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଇମ୍ରାନ ଖାନ ଜେଲ୍ ଭିତରେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଶନିବାର ଦିନ ସୋସିଆଲ ମିଡିଆରେ ଏକ ଖବର ପ୍ରସାରିତ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ସେମାନଙ୍କର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ହତ୍ୟା କରିଛି। ଦାବି କରାଯାଇଥିଲା ଯେ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ବିଷ ଦିଆଯାଇଥିଲା, କିନ୍ତୁ ପାକିସ୍ତାନୀ ଗଣମାଧ୍ୟମ ଏହି ଖବରକୁ ଖଣ୍ଡନ କରି ଏହାକୁ ମିଥ୍ୟା ବୋଲି ଦାବି କରିଥିଲା। ତଥାପି ଏହି ମିଥ୍ୟା ଖବର ସମ୍ପର୍କରେ ପାକିସ୍ତାନ କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ସୋସିଆଲ ମିଡିଆରେ ଏକ ପ୍ରେସ୍ ରିଲିଜ୍ ଘୁରି ବୁଲୁଛି, ଯେଉଁଥିରେ ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଦାବି କରାଯାଉଛି। ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଗମ୍ଭୀର ଦୁଃଖର ସହିତ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନ୍ୟାୟିକ ହେଫାଜତରେ ମୃତ୍ୟୁକୁ ନିଶ୍ଚିତ କରୁଛୁ। ଏହି ଘଟଣା ଏପରି ପରିସ୍ଥିତିରେ ଘଟିଛି, ଯେଉଁଠାରେ ବର୍ତ୍ତମାନ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ପ୍ରେସ୍ ରିଲିଜ୍ରେ ଆହୁରି କୁହାଯାଇଛି, ଏହି ଦୁଃଖଦ ଘଟଣାର କାରଣ ଏବଂ ଉତ୍ତରଦାୟିତ୍ୱରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ଆମେ ପ୍ରତିବଦ୍ଧ। ପାକିସ୍ତାନ ସର୍ବଦା ଜୀବନର ପବିତ୍ରତା ଏବଂ ଆଇନର ଶାସନକୁ ବଜାୟ ରଖିଛି। ମାନବାଧିକାର ସୁରକ୍ଷା ବିଶେଷ କରି ହାଜତ ପରିସ୍ଥିତିରେ ଆମର ଗଣତାନ୍ତ୍ରିକ ଢାଞ୍ଚାର ଏକ ମୂଳଦୁଆ। ପାକିସ୍ତାନ ଅବଜର୍ଭର ଏହାର ରିପୋର୍ଟରେ କହିଛି, ନିର୍ଭରଯୋଗ୍ୟ ସୂତ୍ରଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ଏହି ରିପୋର୍ଟଗୁଡ଼ିକ ମିଥ୍ୟା ଅଟେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ଅଛନ୍ତି ଏବଂ ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ଇମ୍ରାନ ଖାନ ସକ୍ରିୟ ଭାବରେ ଆଇନଗତ ଉପାୟ ଅନୁସରଣ କରିଛନ୍ତି। ତାଙ୍କ ଆଇନଗତ ଦଳ ମାଧ୍ୟମରେ ଜାମିନ ଆବେଦନ ଦାଖଲ କରିଛନ୍ତି। ସମ୍ପ୍ରତି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ପ୍ରସାରିତ ହେଉଛି ଯେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ଘରେ ଗୁଳି କରି ହତ୍ୟା କରାଯାଇଛି କିମ୍ବା ଆକ୍ରମଣ କରାଯାଇଛି। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ଭିଡିଓଗୁଡ଼ିକ ବହୁତ ଭଲ ଭାବରେ ପ୍ରସାରିତ ହୋଇଛି, ଯେଉଁଥିରେ ଖାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଏବଂ ସୁରକ୍ଷା କର୍ମୀମାନେ ତାଙ୍କୁ ବୋହି ନେଇଯାଉଥିବାର ଦେଖାଯାଉଛି। ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସିଟି ସତ୍ୟ ନୁହେଁ। ତେବେ ସେୟାର ହେଉଥିବା ଭିଡିଓଟି ସାମ୍ପ୍ରତିକ ନୁହେଁ। ଏହା 2013 ମସିହାର, ଯେତେବେଳେ ପାକିସ୍ତାନ ତେହରିକ ଏ ଇନସାଫର ତତ୍କାଳୀନ ଅଧ୍ୟକ୍ଷ ଖାନ ଲାହୋରରେ ଏକ ନିର୍ବାଚନ ରାଲିରେ ମଞ୍ଚ ଉପରେ ବସିବା ସମୟରେ ଏକ ଫର୍କ ଲିଫ୍ଟରୁ ଖସି ପଡ଼ିଥିଲେ। 2013 ମସିହାରେ ଲାହୋର ଏକ ନିର୍ବାଚନ ରାଲିରେ ମଞ୍ଚ ଉପରେ ବସିବା ସମୟରେ ଇମ୍ରାନ ଖାନ ଫର୍କ ଲିଫ୍ଟରୁ ଖସି ପଡ଼ି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସେ ମଞ୍ଚ ଉପରେ ପହଞ୍ଚିବା ପୂର୍ବରୁ ପ୍ଲାଟଫର୍ମଟି ଭାରସାମ୍ୟ ହରାଇ ବସିଥିଲା ଏବଂ ସେ ତାଙ୍କ ସୁରକ୍ଷା କର୍ମୀ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲେ। ତେବେ କୋଉଟା ସତ୍ୟ, କୋଉଟା ମିଥ୍ୟା, ତାର ଗୁମର ଖୋଲିବ ଯେବେ ନିଜେ ଇମ୍ରାନ ଖାନ ଆସି ଗଣମାଧ୍ୟମ ଆଗରେ ନିଜ ମତ ରଖିବେ। Bureau report, BNS live.